ପାଖେଇ ଆସୁଛି ବ୍ୟାସନଗର ସହରର ପ୍ରସିଦ୍ଧ ଗଣପର୍ବ ମା ଶ୍ୟାମାକାଳୀ ପୂଜା। ଏନେଇ ଆଜି ସେଲିବ୍ରେସନ ମଣ୍ଡପରେ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ କାଳୀପୂଜାକୁ କିପରି ସରସ ସୁନ୍ଦର କରାଯିବ ଏବଂ ପ୍ରଦୂଷଣ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ସହିତ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତିର ନିଷ୍ପତ୍ତି ନିଆଯାଇଛି। ପୂଜା ମଣ୍ଡପଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବା ସଙ୍ଗେ ସଙ୍ଗେ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ବ୍ୟବସ୍ଥା ଓ ମେଲଣ ଉତ୍ସବରେ ଡିଜେ ସାଉଣ୍ଡ ବନ୍ଦ, ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି, ମଦୁଆମାନଙ୍କ ପାଇଁ ସ୍ୱତନ୍ତ୍ର ଧରପଗଡ଼ ଗାଡ଼ି, ଯାନବାହନରେ ରୋକ ଲାଗିବା, ଚୋରି ପ୍ରତି କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଅଗ୍ନି ନିରୋଧ ପ୍ରତି ଧ୍ୟାନ ଦେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ୱତନ୍ତ୍ର ଭାବେ ପୋଲିସ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ ବୋଲି କୁହାଯାଇଛି। ଉକ୍ତ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ମଧ୍ୟରେ ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଅଗ୍ନିଶମ ଅଧିକାରୀ, ୱାଟକୋ ବିଭାଗ, ସ୍ୱାସ୍ଥ୍ୟ ନିରୀକ୍ଷକ, ଅବକାରୀ ନିରୀକ୍ଷକ ଓ ବ୍ୟାସନଗର ପୌର ପରିଷଦ ଉପାଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟପଟେ ସହରର ପ୍ରସିଦ୍ଧ ଶ୍ୟାମାକାଳୀ ପୂଜାର ବନ୍ଦୋବସ୍ତରେ ଅନୁପସ୍ଥିତ ପୂର୍ତ୍ତ ବିଭାଗ, ଟାଟା ପାୱାର ବିଦ୍ୟୁତ ବିଭାଗ ଓ ପ୍ରଦୂଷଣ ବିଭାଗର ଅସହଯୋଗ ତଥା ବେଖାତିର ମନୋଭାବକୁ ବୈଠକରେ ନିନ୍ଦା କରିବା ସହ ଭବିଷ୍ୟତରେ ଉକ୍ତ ବିଭାଗଗୁଡ଼ିକ ଯଦି କୌଣସି ନିର୍ଦ୍ଦେଶ ନ ମାନନ୍ତି, ତେବେ ଉତ୍ସବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତେବେ ସେହି ବିଭାଗଗୁଡ଼ିକୁ ଦାୟୀ ରହିବା ସହ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ୍ ଭାବେ ଚେତାବନୀ ଦେଇଛନ୍ତି କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ। ତେବେ ସହରରେ ମୋଟ 17 ଗୋଟି ପୂଜା ମଣ୍ଡପରେ ପୂଜା ଉତ୍ସବ ହେବ। ତେବେ ଆସନ୍ତା ମାସ 31 ତାରିଖରୁ ପୂଜା ଆରମ୍ଭ ହୋଇ ଦୀର୍ଘ 10 ଦିନ ଧରି ଉତ୍ସବ ଅନୁଷ୍ଠିତ ହୋଇ 10 ତାରିଖରେ ମାଙ୍କ ମେଲଣି ଉତ୍ସବ ଅନୁଷ୍ଠିତ ହେବ। ତେବେ ଉକ୍ତ ବୈଠକରେ 17 ଗୋଟି ପୂଜା କମିଟିର ସଭାପତି, ସମ୍ପାଦକ, କଳିଙ୍ଗନଗର ଶିଳ୍ପାଞ୍ଚଳର ସମସ୍ତ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପ୍ରଶାସନ ପକ୍ଷରୁ ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ଜନସାଧାରଣଙ୍କୁ ସହଯୋଗ କରିବାକୁ ନିବେଦନ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ଆଜିକାର ଏଇଟା ଆମର ସେକେଣ୍ଡ କାଳୀ ପୂଜା ପାଇଁ ପ୍ରସ୍ତୁତି ବୈଠକ ହେଇଥିଲା ହେଲା। ଏଥିରେ କିନ୍ତୁ ଦୁଃଖର ବିଷୟ, ଲାଇନ୍ ଡିପାର୍ଟମେଣ୍ଟକୁ ଅବଗତି କରାଇଥିଲେ ମଧ୍ୟ ସେ ଲାଇନ୍ ଡିପାର୍ଟମେଣ୍ଟ କେହି ଆସିନାହାନ୍ତି, ଯେଉଁଟାକି ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏବଂ ଯଦି ତାଙ୍କର ଅବହେଳା ପାଇଁ କୌଣସି କ୍ଷୟକ୍ଷତି ହୁଏ, ତାହେଲେ ସେଥିପାଇଁ ସେମାନେ ଦାୟୀ ରହିବେ, ଏଇଟା ବି ଆମେ ଜଣାଇଦେବୁ। କାଳୀ ପୂଜାଟା ବ୍ୟାସନଗରରେ ଗୋଟେ ଶାନ୍ତିର ପର୍ବ ଏବଂ ଏଇଟା ସଂସ୍କୃତି ପରମ୍ପରା ସବୁ ରହୁଛି, ତାକୁ ସମସ୍ତେ ମିଳିମିଶି ପାଳନ କରିବା କଥା। କିନ୍ତୁ ଦୁଃଖର ବିଷୟ, ସେମାନେ ଏଠି ଜଏନ୍ କରିନାହାନ୍ତି, ତାଙ୍କୁ ଇଣ୍ଟିମେଟ୍ କରାହେଇଥିଲା। ଆଉ ଅନ୍ୟାନ୍ୟ ସମସ୍ତ ବିଷୟ, ପିସ୍ କମିଟି ଏବଂ ମେଢ଼ କେମିତି ଯିବ, ଶାନ୍ତି ଶୃଙ୍ଖଳା କେମିତି ହେବ, ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏସବୁ ବିଷୟରେ ଡିସ୍କସନ୍ ହେଲା ଏବଂ ଯେଉଁଟାକି ସଫଳ ହେଇଛି। ଆମେ ଆଶା କରୁଛୁ ବ୍ୟାସନଗରବାସୀଙ୍କୁ ଗୋଟେ ସୁନ୍ଦର ଏବଂ ସେଫ୍ କାଳୀ ପୂଜା ଯେଉଁ ମେଲଣର ଭେଟି ଦିଆହେବ। ଧନ୍ୟବାଦ।
ଦେଖାଯାଉଛି ସାର୍, ବହୁତ ପ୍ରଶାସନ ଡାକିଥିଲେ ମଧ୍ୟ
ହଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ
ଆସୁନାହାନ୍ତି ଏବଂ କୌଣସି ସହଯୋଗ କରୁନାହାନ୍ତି। ରାସ୍ତାଘାଟର ପରିସ୍ଥିତି, ଲାଇନ୍।
ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଆଇନ ଶୃଙ୍ଖଳା ପାଇଁ ପୋଲିସ କହିବେ, ତାଙ୍କ ଡିଟେଲ, ତାଙ୍କ ରୁଟ୍ ଚାର୍ଟ ଦେଇଛନ୍ତି ଏବଂ ଆମେ ସବୁ ମଣ୍ଡପରେ ଦୁଇ ଦୁଇ ଜଣଙ୍କୁ ଦିଆହେବ, ସିକ୍ୟୁରିଟି ଦେବୁ ପୋଲିସ ତରଫରୁ, ପ୍ଲସ୍ ୱାନ୍ ୱେ ଯେଉଁଟା ଦରକାର ତାକୁ ୱାନ୍ ୱେ କରାହେବ, ପୋଲିସ ପେଟ୍ରୋଲିଂ କରାହେବ। ଏ ବର୍ଷ ଆମେ ମଦ ଧରିବା ପାଇଁ, ଯେଉଁ ମଦ ପିଇକି ଗାଡ଼ି ଧରିବା ପାଇଁ ଗୋଟେ ମଦ ଧରା ଗାଡ଼ି ଗୋଟେ ୟୁଜ୍ କରିବୁ ଏବଂ
ସାର୍, ସ୍ପେଶାଲ ମୋଟରସାଇକେଲ ଉପରେ ଟିକେ ଗୁରୁତ୍ୱ ସ୍ପେଶାଲ।
ହଁ, ମୋଟର ଟ୍ରାଫିକଟାକୁ ବି ଆମେ ଯେଉଁ ହେଲମେଟଟାକୁ ଟିକେ ସଚେତନ କରିବୁ ସେଇ ଟାଇମ୍ରେ, ଏଇସବୁ ପଦକ୍ଷେପ ନିଆହେବ।
ଶେଷ ଦିନ 1.5 ଲକ୍ଷରୁ 2 ଲକ୍ଷ ଲୋକ ସମାଗମ, ପବ୍ଲିକ ଟଏଲେଟ୍ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ମ୍ୟୁନିସିପାଲିଟି ତରଫରୁ ସେଠି ଦୁଇଟା ଟଏଲେଟ୍ କରାହେବ ଏବଂ ରାସ୍ତାରେ ଯେଉଁଗୁଡ଼ାକ ଆମର ତ ଅଲଗା କିଛି ପ୍ରୋଭିଜନ୍ ନାହିଁ, ସେଟା କରିହେବନି, ତେଣୁ ସେଇଠି କିନ୍ତୁ ଟଏଲେଟ୍ ବ୍ୟବସ୍ଥା କରାହେବ ମେଲଣ ପଡ଼ିଆରେ।
ଆମର ଆଜି ପ୍ରସ୍ତୁତି ବୈଠକ ହେଲା। ଟୋଟାଲ ଆମର 17 ମେଢ଼ ରହୁଛନ୍ତି କାଳୀପୂଜା କମିଟିରେ। ତ ସମସ୍ତଙ୍କ ସହିତ ଡିସ୍କସନ୍ ହେଲା। ମେନଲି ଆମର ସମସ୍ତଙ୍କୁ କୁହାହେଇଛି, ରିକ୍ୱେଷ୍ଟ କରାହେଇଛି, କ୍ରାଇମ୍ ପାଇଁ ଆମେ CCTV footage, ସମସ୍ତେ CCTV ରଖିବେ ତାଙ୍କ ମିଟିଂ ପ୍ଲେସ୍ରେ। ତାପରେ ଭସାଣିରେ ଷ୍ଟ୍ରିକ୍ଟଲି ଡିଜେଟାକୁ ଆମେ ମନା କରିଛୁ ଆଉ ପାଞ୍ଚଟି ବକ୍ସ ରଖିବେ ୱିଥ୍ 65 ଡେସିମେଲ୍, ତାଙ୍କର ଯେଉଁ ସାଉଣ୍ଡ ରହିବ ସେଇ ଅନୁସାରେ ଚାଲିବେ ଆଉ ସବୁ ଶାନ୍ତି ଶୃଙ୍ଖଳା ବଜାଇ ରହିବ। ଟ୍ରାଫିକ୍ ସିଷ୍ଟମଟା ବି ଆମେ ସେ ଅନୁସାରେ ସମସ୍ତଙ୍କୁ କହିଛୁ, ଏଟା ଆଗ ଭଳିଆ ଯେମିତି ଟ୍ରାଫିକ୍ ଚାଲିଥିଲା, ତ ସେଇଭଳିଆ ଟ୍ରାଫିକ୍ ସିଷ୍ଟମ୍ ଚାଲିବ। ତ ଆଉ ଆମର ପୋଲିସ ଯେଉଁ ଡିପ୍ଲୟମେଣ୍ଟ ହେଉଛି, ଆମର ଯାହା ପୋଲିସ ଡିପ୍ଲୟମେଣ୍ଟ ଥିଲା ସେୟା ରହିବ।
ଏବଂ ଆମେ ପ୍ଲେନ୍ କ୍ଲଥ୍ ଡିପ୍ଲୟମେଣ୍ଟ ବି କରିବୁ, ଯେମିତି ଇଭ୍ଟିଜିଂ, ସ୍ନାଚିଂ ଏ ବାବଦରେ ଯେମିତି ପ୍ରିଭେନ୍ସନ୍ ରହିବ। ଆଉ ସମସ୍ତଙ୍କୁ କହିଛୁ ବି ସଫିସିଏଣ୍ଟ ଭଲ୍ୟୁଣ୍ଟର୍ସ ତାଙ୍କର ଦେବେ, ସୋ that ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା କାଳୀ ପୂଜା ଆମର ସମ୍ପନ୍ନ କରିପାରିବୁ।
ସାର୍, ମେଢ଼ କେତେବେଳେ ଆରମ୍ଭ ହେବ, କେତେବେଳେ ଶେଷ ହେବ? ଟାଇମ୍?
ମେଢ଼ ଆମ 10ଟା ରଖିଛୁ ଏଣ୍ଡିଂ ଟାଇମ୍ଟା, ଆଉ 2ଟାରୁ ଷ୍ଟାର୍ଟ ହେବ। ତ ତା ମଝିରେ ତାଠୁ ଆଉ ଅଧିକା, କାରଣ 10ଟାରେ ଆମର ସାଉଣ୍ଡ ସିଷ୍ଟମ୍ ବନ୍ଦ ହେଇଯିବ। ତ 10ଟା ହିଁ ଆମର ଫାଇନାଲ୍ ରଖାହେଇଛି। ତାର ଭିତରେ ଯେଉଁ ସିରିଏଲ୍ ଆମେ ଦେଇଛୁ, ସେଇ ସିରିଏଲ୍ ଅନୁସାରେ ସମସ୍ତେ ଯିବେ ଆଉ ଟାଇମିଂ ବି ମେଣ୍ଟେନ୍ କରିବେ। ଯଦି ଟାଇମିଂ ସେମାନଙ୍କର ଡିଫର୍ କରୁଛି, ତାହେଲେ ଅନ୍ୟ ମେଢ଼ ବି ତା ଆଗକୁ ଯାଇପାରେ। ତେଣୁ ସେଥିପାଇଁ ଆମେ ସମସ୍ତ
ପୋଲିସର ବ୍ୟବସ୍ଥା?
ମିନିମମ୍ ଆମର 4 ପ୍ଲାଟୁନ୍ ଫୋର୍ସ ରହୁଛନ୍ତି। ତ ଆହୁରି ବି ଆମେ ଆହୁରି ଅଧିକା ଆରେଞ୍ଜମେଣ୍ଟ କରିବା ପାଇଁ, ଆଉ ଅଫିସର୍ସ ବି ବହୁତ ରହୁଛନ୍ତି ଆମର, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, DSP ର୍ୟାଙ୍କରେ ଅଫିସର ଯେଉଁ ରହୁଥିଲା। ତେଣୁ ଆମେ ଚାହୁଁଛୁ ଯେ ଫୁଲ୍ ପ୍ରୁଫ୍ ରହିବ, ଯେମିତିକି କୌଣସି ପ୍ରକାର କ୍ରାଇମ୍ ହେବନି, ଶାନ୍ତି ଶୃଙ୍ଖଳା ଭାବରେ ହେଇପାରିବ।
ପ୍ଲାଣ୍ଟ ବସ୍ ଯୋଉ ଆସୁଛନ୍ତି ତାଙ୍କ ପାଇଁ?
ପ୍ଲାଣ୍ଟ ବସ୍ ପାଇଁ ଆମେ 3ଟାରୁ ଆମେ ତାକୁ ରଖିଛୁ ଟ୍ରାଫିକ୍, ଯେମିତି 3ଟା ପୂର୍ବରୁ ପରେ ହିଁ ଆଉ ଏଣ୍ଟ୍ରି ବନ୍ଦ ହେଇଯିବ। 3ଟା ପୂର୍ବରୁ ଯାହା ମୁଭମେଣ୍ଟ ରହିବ, ଆଉ ନହେଲେ ପୁରା ବନ୍ଦ। ଆଉ ଭସାଣି ଦିନ ତ ପୁରା ବନ୍ଦ ରହିବ, ଫୋର୍ ହ୍ୱିଲର ସବୁ ବନ୍ଦ ରହିବ।
ସାର୍, ମଦୁଆଙ୍କ ପାଇଁ ଆଉ ଯୋଉ ବେପରୁଆ ବାଇକ୍ ଚାଳନା ପାଇଁ କଣ ରହିଛି?
ମଦୁଆ ପାଇଁ ଆମେ ଚେଷ୍ଟା କରୁଛୁ ଗୋଟେ ମଦୁଆ ଯେଉଁ ଧରିବା ଗାଡ଼ି ଗୋଟେ କରିବୁ, ଯେଉଁଥିରେ କି ଆପଣ ଯେଉଁମାନେ ବି ଆମେ ଆମର ଯେଉଁ ବ୍ରେଥ୍ ଆନାଲାଇଜର ଅଛି, ଇମିଡ଼ିଏଟଲି ଟେଷ୍ଟ କରିବୁ। ଆଉ ଯଦି ଡ୍ରଙ୍କନ୍ କଣ୍ଡିସନରେ ଥିବ, ତାଙ୍କୁ ନେଇକି ଠିକ୍ଠାକ୍ କରିକି ତାଙ୍କୁ ପୁଣି ଛାଡ଼ିବୁ ତାଙ୍କ ଜାଗାରେ।
ସାର୍, ମେଲଣ ଦିନ ଗାଡ଼ି ଗୁଡ଼ିକ କ'ଣ ବ୍ୟବସ୍ଥା କରାଯାଇଛି? କେତେବେଳେ ମାନେ ବନ୍ଦ କରିବେ, କେତେବେଳେ ଛାଡ଼ିବେ ରାତି?
ଦିନ 10ଟାରୁ ଆମେ ବନ୍ଦ କରିଦେବୁ ମେଳନ ଦିନ, ଆଉ ସେଇଟା ରାତି 12ଟା ଯାଏଁ ବନ୍ଦ ରହିବ ପ୍ରାୟ। ଆଉ ସେଥିରେ ଫୋର୍ ହ୍ୱିଲର ବି ରହିବନି, ଟୁ ହ୍ୱିଲର ବି ରହିବନି। ତ ଲୋକ ଯେମିତି ପେଡ଼ିଷ୍ଟ୍ରିଆନ୍ ଚାଲିକି ଭଲରେ ଦର୍ଶନ କରିପାରିବେ।